ଆଜି ପବିତ୍ର ପଣା ସଂକ୍ରାନ୍ତି ସହ ହନୁମାନ ଜୟନ୍ତୀ। ଶ୍ରୀମନ୍ଦିରରେ ଆଜି ନୂତନ ପଞ୍ଜିକା ପ୍ରଚଳନ ସହ ଉତ୍କଳୀୟ ନବବର୍ଷ। ପବିତ୍ର ହନୁମାନ ଜୟନ୍ତୀ ଅବସରରେ ପୁରୀର ଜାଗା ଆଖଡ଼ା ଉତ୍ସବ ମୁଖର। ହନୁମାନଙ୍କର ଜନ୍ମନୀତି ପରେ ଜାଗାର ଯୁବ ଭେଣ୍ଡିଆମାନେ କୁସ୍ତି କସରତ କରିଛନ୍ତି। ନୂତନ ପିଲାଙ୍କଠାରୁ ପୁରୁଣାମାନେ ସମସ୍ତେ ଏକତ୍ରିତ ହେବା ସହ ପଣା, ଛତୁଆ ଭୋଗ ସେବନ କରିଛନ୍ତି। ପଞ୍ଚମୁଖୀ ଜାଗା ଘରେ କୁସ୍ତି ଯୋଦ୍ଧାମାନେ ବେଶ୍ କସରତ କରିଛନ୍ତି। ସେହିଭଳି ପଣ୍ଡା ଜଗା ଆଖଡ଼ା, ସାତବଖରା ଜଗା ଆଖଡ଼ାରେ ହନୁମାନ ଜୟନ୍ତୀ ପାଳିତ ହୋଇଛି। ପବିତ୍ର ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ପୀଠ। କଟକ ଜିଲ୍ଲା ସାଲେପୁରର ଗଙ୍ଗେଶ୍ୱର ମହାଦେବ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଆରମ୍ଭ ହୋଇଛି। ମାନସିକଧାରୀ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ମହାଦେବଙ୍କ ଉଦ୍ଦେଶ୍ୟରେ ଝାମୁରେ ସାମିଲ ହୋଇଛନ୍ତି। ଓଷା ରଖିଥିବା ଭକ୍ତମାନେ ମଧ୍ୟ ଭୋଗ କରିବା ସହ ମହାଦେବଙ୍କୁ ଦର୍ଶନ କରିଛନ୍ତି। ମହାବିଷୁବ ସଂକ୍ରାନ୍ତି ପୂର୍ବଦିନଠାରୁ ଆରମ୍ଭ ହୋଇ ଏହି ଯାତ୍ରା 3 ଦିନ ଚାଲିବ। ମାନସିକଧାରୀ ବେତ ପାଟୁଆ, ଖଣ୍ଡା ପାଟୁଆ, କଣ୍ଟା ପାଟୁଆ, ଚରକି ପାଟୁଆ ଭାବେ ଉପବିତ ହେବେ।
ଶ୍ରୀ ପାଟୁଆ ଅଛନ୍ତି। ଆମ ଘରେ 15 ଜଣ ପାଟୁଆ ହେଉଛନ୍ତି। ଆମେ ପ୍ରତିବର୍ଷ ଏଠିକି ଆସୁଛୁ, ଠାକୁରଙ୍କ କତିରେ ଭୋଗରାଗ କରୁଛୁ, ମାନସିକ କରୁଛନ୍ତି। ମାନସିକ ଯେଉଁମାନେ କରୁଛନ୍ତି, ସେ ବି ଆସିକିରି ଏଠି ଆମ ଘରେ ପାଟୁଆ ବି କରିକି ତାଙ୍କ ପିଲାଙ୍କୁ ମାନସିକ ପୂରଣ କରିକି ଯାଉଛନ୍ତି।
କାହିଁକିନା ଆମ ବାପା ମା ମାନସିକ କରିଥିଲେ। ଏ ହେଉଛି ମାନସିକ ପାଟୁଆ, ଏ ତାମସିକ ପାଟୁଆ ନୁହେଁ। ଜାଣିଲେ ଆଜ୍ଞା, ମାନସିକ ପାଟୁଆ ଆମର ବାପା ମା ମାନସିକ କାହିଁ କରିଥିଲେ? ତେଣୁ ଆମ ଦେହ ଅସୁସ୍ଥ ଥିବାରୁ ଆମେ ଭଲ ତ ହେଇପାରିଲୁନୁ। ତେଣୁ ଆମ ବାପା ମା କ'ଣ କରିଥିଲେ, ପାଣି ଛାଣି ଛଡ଼େଇ ନେଇ କ'ଣ ନା ଗଙ୍ଗେଶ୍ୱର ମହାଦେବଙ୍କର ପାଟୁଆ କରିବେ। ତେଣୁ ସେଇ ମାନସିକ ପାଟୁଆରେ ଆମେ ପାଟୁଆ ହେଇଛୁ। ତେଣୁ ଆମର ହବିଷ ବି ଅଛି। ଆଉ 7-8 ଦିନ ଆମେ ଉପବାସ ରହୁ।